ବୁଡ଼େଇବ।
ଅହଙ୍କାର ନିଶ୍ଚୟ ଗୋଟେ। ଆଉ ଗୋଟେ ଛୋଟ କଥା ଯୋଉ କହିଲେ ସାନ ଭାଇ,
ହଁ,
ଅହଙ୍କାର ହିଁ ନାହିଁ ତ ବୁଡେଇବ କଣ ଆଜ୍ଞା?
ସାନ ଭାଇ କହିଲେ,
ଆଉ ଲେନିନ ବାବୁ ଯୋଉ କହୁଛନ୍ତି ସେଇଟା କାହାର ଝଲକ?
ଅହଙ୍କାର ଆଜ୍ଞା ନୁହେଁ ସେଇଟା।
ଆଉ ଏଇଟା କ'ଣ?
ଯିଏ ଦଳ ବିରୋଧୀ କାମ କରିବ, ଦଳର ଗୋଟେ ଅନୁଶାସନ ଅଛି।
ଯୋଉ କହିଲେ ଯେ ପାଣ୍ଡିଆନ କ'ଣ ନଷ୍ଟ କରିଛନ୍ତି, ମୁଁ ସେଇ କଥା ଗୋଟିଏ ପଏଣ୍ଟରେ କହିଦେବି, ଗୋଟେ ମିନିଟ୍ ଟିକେ ଶୁଣନ୍ତୁ ଟିକେ।
ଯଦି ଦଳ ବିରୋଧୀ ଯିଏ କାମ କରିବ ସେ ବହିଷ୍କାର ହବ ଆଜ୍ଞା। ଏଥିରେ ଆଜ୍ଞା ଅହଙ୍କାର କୋଉଠୁ ଆସିଲା?
ଆପଣ କହିଲେ ଯେ ନବୀନ ଏ ଯୋଉ କ'ଣ ପାଣ୍ଡିଆନ ଖରାପ କରିଛନ୍ତି, ଗୋଟେ ମୁଖ୍ୟମନ୍ତ୍ରୀ।
କଣ କରୁଛନ୍ତି ଆଜ୍ଞା? ମୁଁ ଏବେ ବି ତ ପଚାରୁଛି ଆଜ୍ଞା।
ହଁ, ମୁଁ କହୁଛି, ମୁଁ କହିବାଟା ଉତ୍ତରଟା ନାଇଁ, ମୁଁ କ'ଣ କହୁଛି ଶୁଣିବା କଥା ପ୍ରଶ୍ନ ନା କି?
ଏଠି ତାମିଲ କହିକି ଆପଣ ସମାଲୋଚନା କରୁଛନ୍ତି, କିନ୍ତୁ ଗୋଟେ ବିହାରୀ ହଉଛି ଆଜ୍ଞା ଭୁବନେଶ୍ୱର
ଆଉ ଆରେ
ଶୁଣି ନିଅନ୍ତୁ, ଶୁଣି
ଏମପି କ୍ୟାଣ୍ଡିଡେଟ୍ ଆଜ୍ଞା
ଆପଣ ଶୁଣିଲେ ହବ
ନିଅନ୍ତୁ।
ଆପଣଙ୍କର।
ନା? ମୁଁ ତାମିଲ ଆଡ଼କୁ ଯାଉନି ସାଙ୍ଗେ ସାଙ୍ଗେ ଆପଣଙ୍କୁ ପ୍ରଶ୍ନର ଗୋଟିଏ ଉତ୍ତର ହଁ ଦଉଛି।
ଆଚ୍ଛା, କଣ ଆପଣଙ୍କର କ୍ଷତି କରୁଛନ୍ତି ମତେ କହିଲେ? ଆପଣ ଆଜି ସମାଲୋଚନା କରୁଛନ୍ତି,
ଶୁଣନ୍ତୁ, ମୋ ରାଜ୍ୟର କ୍ଷତି କରିଛନ୍ତି, ମୋ
ହଁ
ଆପଣଙ୍କର
ନେତାର କ୍ଷତି କରିଛନ୍ତି।
ହଁ, ଦଳର
କଣ କ୍ଷତି
ନେତା ଆଜି ବିରୋଧୀ ଦଳରେ
କ୍ଷତି।
କରୁଛନ୍ତି?
ବସିଲା,
ହଁ
କଣ କ୍ଷତି କରୁଛନ୍ତି ଆଜ୍ଞା?
ନେତା ଆଜି ବିରୋଧୀ ଦଳରେ ବସିଲା।
କଣ କ୍ଷତି କରୁଛନ୍ତି? ପାଣ୍ଡିଆନ ସାର୍ ଓଡ଼ିଶାବାସୀଙ୍କର କଣ କ୍ଷତି କରୁଛନ୍ତି? ଆପଣ ଆଜି ଜବାବ ଦେବେ ନା?
ମୋ ନେତା ନବୀନ ପଟ୍ଟନାୟକ ବିରୋଧୀ ଦଳରେ ବସିଲା।
ଆପଣ ଜବାବ ଦିଅନ୍ତୁ, ପାଣ୍ଡିଆନ ସାର୍ କଣ କ୍ଷତି କରୁଛନ୍ତି ଓଡ଼ିଶାବାସୀଙ୍କର?
ମୋ ନବୀନ ପଟ୍ଟନାୟକ ଆଜି ଓ ନବୀନ ପଟ୍ଟନାୟକ ରେକର୍ଡ କରିଥାନ୍ତେ,
ପାଣ୍ଡିଆନ ସାର୍ ଓଡ଼ିଶାବାସୀଙ୍କର କଣ କ୍ଷତି କରୁଛନ୍ତି ଆଜ୍ଞା?
ହଁ ହଁ ହଁ
ସାରା ଭାରତ ରେକର୍ଡ କରିଥାନ୍ତେ ମୁଖ୍ୟମନ୍ତ୍ରୀ। ତାକୁ ଆଜି ପାଣ୍ଡିଆନ କଣ କଲା? ନବୀନ ପଟ୍ଟନାୟକକୁ କହିଲା ବିରୋଧୀ ଦଳରେ ବସ।
ହଁ
ଏଇଠି ପ୍ରଶ୍ନ, ମୋ ନେତାକୁ ସେ ଓଡ଼ିଶାରେ ଯୋଉ ବୁଲି ନେତାମାନଙ୍କୁ ତଳେ
ପାଣ୍ଡିଆନ ସାର୍ ଓଡ଼ିଶାର କଣ କ୍ଷତି କରିଛନ୍ତି ଆଜ୍ଞା?
ରକି ଆପଣ।
ବସାଉଥିଲା,
ଆପଣ କହିପାରିବେନି,
ହଁ, ମାନେ ଏଇଟା ଖରାପ
ହେଲିକପ୍ଟରରେ ବୁଲୁଥିଲା,
ଆପଣ କହିପାରିବେନି।
ଲାଗୁନି, ଏଇଟା କଷ୍ଟ
ଲୋକମାନଙ୍କୁ
ଆପଣ
ହଉନି
କ୍ଷତି କରୁନଥିଲା।
ସ୍ପଷ୍ଟବାଦୀ ନେତା ନୁହନ୍ତି ଆଜ୍ଞା, ଆପଣ ସ୍ୱାର୍ଥବାଦୀ ନେତା
ଏଇଟା।
କଟକରେ ସବୁ
ଆଜ୍ଞା, ଆପଣ
ହଁ,
ନେତାମାନଙ୍କୁ ତଳେ ବସେଇଲେ,
ଜମା କହିପାରିବେନି ଆଜ୍ଞା।
ମାନେ ମଞ୍ଚ ବାନ୍ଧିବା, ମଞ୍ଚ ବାନ୍ଧିବା।
ମଞ୍ଚ ବାନ୍ଧିଲେ ନୁହଁ, କଟକ ନେତାମାନଙ୍କୁ କହିଲେ ମୁଁ ନବୀନ ପଟ୍ଟନାୟକ ନେଇ ଚିହ୍ନେଇବି
ହଁ ହଁ
ହଁ, ଆପଣ ତ ଶୁଣିଥିବେ ଆଉ।
କଟକ। ଏଇଟା ମୁଁ ଶୁଣିବି ନା ଟିଭିରେ ବସିବ,
ଟ୍ରାଫିକ ତ ଜଗୁଥିଲେ
ହଁ, ଆପଣଙ୍କୁ ତ ପର୍ସନାଲ ଡାକି ଆଜ୍ଞା
ଏଇଟା ମୁଁ କଣ କହିବି?
ରକି, ସମସ୍ତେ ଦେଖିଲେ।
ମାନସ ଭାଇ, ଆପଣ ପର୍ସନାଲ ଡାକି
ଏମିତି ଶୁଣନ୍ତୁ,
ରଜାପୁଅ
କହିଥିବେ ଆଜ୍ଞା,
ଏମିତିଆ ଉତ୍ତର ମୁଁ ଥାଏନି।
ଟ୍ରାଫିକ ଜଗୁଥିଲେ, ସମସ୍ତେ ଦେଖିଲେ।
ଆପଣ
ଆପଣଙ୍କୁ ପର୍ସନାଲ ଡାକି କହିଥିବେ ଆଜ୍ଞା।
ବବି ବାବୁ କହୁଥିଲେ ଡାବୁଗାଁ ଡାବୁଗାଁ, ସମସ୍ତେ ଦେଖିଛନ୍ତି ଆଜ୍ଞା। ଆପଣଙ୍କ ଦଳର ସାଙ୍ଗଠନିକ ସମ୍ପାଦକ ଏମିତି କରୁଥିଲେ, ସମସ୍ତେ ଦେଖିଛନ୍ତି। ଆଉ ଆପଣ ସେଠି ନବୀନ ବାବୁଙ୍କୁ କ'ଣ କରାଯାଉଥିଲା ଏବଂ କ'ଣ ହଉଥିଲା ସାରା ଦେଖିଲା।
ଆଜ୍ଞା, ନବୀନ ବାବୁଙ୍କ ଇନଷ୍ଟ୍ରକ୍ସନରେ ପାଣ୍ଡିଆନ ବାବୁ ଓଡ଼ିଶା ବୁଲୁଥିଲେ ଆଜ୍ଞା, 24 ପୂର୍ବରୁ ବୁଲୁଥିଲେ
ଓ ଆଚ୍ଛା ଆଚ୍ଛା। ଆଉ ନେତା ମାନେ ଆପଣ
ଦେଖନ୍ତୁ, ନବୀନ
ଆଜ୍ଞା।
ଦଳ ନେତା ନାହାନ୍ତି, ମାନେ
ପଟ୍ଟନାୟକକୁ ତଳେ କରାଗଲା
ନବୀନ ପଟ୍ଟନାୟକ
ମନ୍ତ୍ରୀ ମାନେ କେହି ନଥିଲେ?
ନାଇଁ, ଏଇଠି ନବୀନ
ଇନଷ୍ଟ୍ରକ୍ସନରେ କୋଉଠି ତଳେ କରାଗଲା?
ମନ୍ତ୍ରୀ
ନବୀନ
ପଟ୍ଟନାୟକ ତଳେ ହେଲେ।
ନଥିଲେ,
ପଟ୍ଟନାୟକ ଇନଷ୍ଟ୍ରକ୍ସନରେ ପାଣ୍ଡିଆନ ବାବୁ
ତାଠୁ ନବୀନ ପଟ୍ଟନାୟକ
ମନ୍ତ୍ରୀ ନଥିଲେ, ମାନେ ମନ୍ତ୍ରୀ ବିଧାୟକ କେହି ନଥିଲେ, ମନ୍ତ୍ରୀ ନଥିଲେ,
ଓଡ଼ିଶା ବୁଲୁଥିଲେ ଆଜ୍ଞା 2024 ପୂର୍ବରୁ ଆଜ୍ଞା।
କହିଥିଲେ
ମନ୍ତ୍ରୀ
ନବୀନ ବାବୁ ହଉଛନ୍ତି
ଏସବୁ
ନଥିଲେ।
ସର୍ବୋଚ୍ଚ ନେତା, ସେ ଯାହାକୁ ଯାହା ଇନଷ୍ଟ୍ରକ୍ସନ ଦେବେ ସେଇ ଲୋକ ସେଇ କାମ କରିବ ଆଜ୍ଞା।
ଅରାଜକତା କରିବା, ରବିନନ୍ଦକୁ ଭିଡି ଆଣିବା, ବବି ଦାସ ତାର ନବୀନ ପଟ୍ଟନାୟକ କହିଥିଲେ ରବିନନ୍ଦକୁ କୋରାପୁଟ ସଭାରେ ବବି ଦାସ ଭିଡି ଆଣିବା, ନବୀନ ପଟ୍ଟନାୟକ କହିଥିଲେ, ତାର ପ୍ରମାଣିତ ହଉ।
ହଁ ହଁ ହଁ, ୟେସ୍, ସବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।